ବାଲେଶ୍ୱର ବାଲିଆରେ ଜିମ୍ରୁ ବାହାରିବା ବେଳେ ଯୁବକଙ୍କୁ ଗୁଳିମାଡ଼। ଦୁଇ ରାଉଣ୍ଡ ଫାୟାରିଂ କରି ଚାରି ଦୁର୍ବୃତ୍ତ ଫେରାର। ଆହତ ମନୋରଞ୍ଜନ ବିନ୍ଧାଣୀକୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଭିଜିଲାନ୍ସ ପଞ୍ଝାରେ ଆଠଗଡ଼ ବିଡିଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଡିଓ ପ୍ରଦୀପ ସାହୁଙ୍କର ଆଠଟି ସ୍ଥାନରେ ଚାଲିଛି ଛାନଭିନ। ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ନୟାଗଡ଼ ଏବଂ ଆଠଗଡ଼ରେ ରେଡ୍। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଆଜି ସନ୍ଧ୍ୟା 5ଟାରୁ ରାତି 9ଟା ପର୍ଯ୍ୟନ୍ତ 4 ଘଣ୍ଟା ଦର୍ଶନ ବନ୍ଦ। ଭାଲୁ ପରେ ନାକେଦମ କଲା ହେଟା। କୋରାପୁଟ ବରିଗୁମାରେ ଭାଲୁ ପରେ ହଟହଟା କରୁଛି ହେଟା। ପୁରୁଣା ଗାଁରେ ବାଘ ବୁଲୁଥିବାରୁ ଦେଖି ଲୋକେ ଭୟଭୀତ। ଏପଟେ ଆଉଁଳି ଫାର୍ମ ହାଉସରେ ଆତଙ୍କ ଖେଳାଇଥିବା ଭାଲୁକୁ ଟ୍ରାଙ୍କୁଲାଇଜ କରି କାବୁ କରିଛି ବନ ବିଭାଗର ଟିମ୍। ଦୁଇଟି ଅଲିମ୍ପିକ୍ସ ପଦକ ଧରି ସ୍ୱଦେଶ ଫେରିଲେ ମନୁ ଭାକର। ଦିଲ୍ଲୀ ବିମାନ ବନ୍ଦରରେ ଜୋରଦାର ସ୍ୱାଗତ। 10 ମିଟର ପିସ୍ତଲ ଫାୟାରିଂରେ ହାତେଇଛନ୍ତି ଦୁଇ ବ୍ରୋଞ୍ଜ ପଦକ। ପୁଣି ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଖୋର୍ଦ୍ଧା ବାଘମାରୀରେ ରାସ୍ତା ଉପରେ 4 ଫୁଟର ପାଣି। ଯାତାୟାତ ଠପ୍। ବିଭିନ୍ନ ସ୍ଥାନରେ ଘରେ ପଶିଲା ପାଣି। ଆଜି ସାତଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ।